ସେ ଜାଗା ନହେଲେ ସେ ଜାଗାରେ ଭଲ।
ହଁ, ସେ ଜାଗା ଟିକେ ଯାଉନାହାନ୍ତି।
ସେ ଜାଗା ଭଲ।
ଏଠି ବାରମ୍ବାର କାମ କରିବା ସତ୍ତ୍ୱେ ସେ ନଈ ଭିତରକୁ ସେମିତି ଭୁଷୁଡ଼ି ଯାଉଛି। କିଛି ଏଥିରେ କାମର କିଛି ଇଏ ରହୁନି, ଲାଇନ୍ ଲେବୁଲ୍ ନାହିଁ। ତାଙ୍କୁ ଢଳେଇ କୁହାଯାଇଥିଲା, ଢଳେଇ କଲେନି। ଏମିତି ସେଇ ବାଲି ଦେଇ ପଥର ଦେଇ କରିଦେଉଛନ୍ତି। କଣ୍ଟ୍ରାକ୍ଟର ମାନେ ତାଙ୍କର ସେଇ କାମ କରି ଚାଲୁଛନ୍ତି। ଯେଇ ଆଉଛନ୍ତି, ଦେଖୁଛନ୍ତି, ଚାହୁଁଛନ୍ତି, ସେଇ ସେମିତି ଯେମିତି କରିବା କଥା ସେମିତି କରି ଚାଲିଛନ୍ତି। କାମର କିଛି ଇଏ ନାହିଁ, ସକ୍ସେସଫୁଲ୍ ହେବାର ନାହିଁ।
ଏଇଟା ହେଉଛି ମୁଖ୍ୟ ବନ୍ଧ। ଆଉ ପଞ୍ଚାୟତ ଲୋକମାନଙ୍କର ଏଇନା କିଛି ମାନେ ଆଖି ପଡ଼ୁନି, କିନ୍ତୁ ଠିକ୍ ସମୟରେ ବାହାଘର ବେଳେ ବାଇଗଣ ରୁଆ ଭଳି ସମସ୍ତେ ଆସିବେ, ସମସ୍ତେ ଦୋଷ ଦେବେ, କିନ୍ତୁ ଏଇନା କିଛି ନଜର ପଡ଼ୁନି। ଯେତେବେଳେ ବନ୍ୟା ଆସିବ ସେତେବେଳେ ଲୋକଙ୍କୁ ଦେଖିବ ଇଏ ହେବ କାମ।
ସ୍ଥିତି ଯଦି କହିବା, ବନ୍ଧର ଅବସ୍ଥା କ'ଣ ଅଛି?
ବନ୍ଧର ଅବସ୍ଥା ପୁରା ଖରାପ ଅଛି।
ଦବିଛି ନା କ'ଣ?
ବହୁତ ବହୁତ ଦବିଛି, ଫଟେଇ ଚାଲିଛି। ବର୍ତ୍ତମାନ ଯେତେ ସ୍ପଲ ଫଲ୍ ପକେଇଲେ ମଧ୍ୟ ରଖୁନି, ଘସେଇ ଯାଇଛି।
ଧସିଛି, ଏବେ ଏଇ ଯୋଉ ନଦୀର ଭିତର ପର୍ଯ୍ୟନ୍ତ ପଳେଇ ଆସିଛି, କ'ଣ କହିବେ ଆପଣ?
ବର୍ତ୍ତମାନ ଯେତେ ଫଟଉଛି ସେ ତ ସିଆଡ଼ୁ କୋରେଇ କୋରେଇ ଚାଲୁଛି। ଆଉ
ଏବେ କେମିତି ଅଞ୍ଚଳବାସୀ ଯଦି ଆକୁ
ପଛେ ଭଲ କାମ ହଉ ଆମେ ଚାହୁଁଛୁ, ଆଉ ପ୍ରଶାସନ ଆସିକି ଟିକେ ଦେଖୁ, ସେତିକି ଆମେ ନିବେଦନ କରୁଛୁ।
ଡେଲାଙ୍ଗ ଦୟା ନଦୀର ନୂଆହାଟ ଗାଁ ମୁଣ୍ଡରେ ଥିବା ନଦୀବନ୍ଧ ଧସେଇ ଯାଇଛି। ଦୀର୍ଘ 3 ବର୍ଷ ହେଲାଣି କାର୍ଯ୍ୟରତ ଥିବା ଏ ଅଞ୍ଚଳର ନଦୀବନ୍ଧ ଧୀରେ ଧୀରେ ଧସେଇବାରେ ଲାଗିଛି। ଅଭିଯୋଗ ଆସୁଛି ଅଧାରୁ ଅଧିକ ପୋତି ହେଇଗଲାଣି ନଦୀ, କିନ୍ତୁ ସରୁନି କାମ। ଅନ୍ୟପଟେ ନିମ୍ନମାନର କାମ ହେଉଥିବା ଅଞ୍ଚଳବାସୀ ସଙ୍ଗୀନ ଅଭିଯୋଗ ଆଣୁଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି ଦାବି କରୁଛନ୍ତି ଅଞ୍ଚଳବାସୀ। ପୁରୀ ଡେଲାଙ୍ଗରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।